ଜାଗା ଉପରେ ତ ଅଛି, ପହଞ୍ଚିଲି କ'ଣ?
ହଁ।
ସେ ପିଲାର ସବୁ ଯାଇଥିଲେ।
ଓ, ସେ cricket. Hey guys, welcome back to channel. This is Ranjit and you are watching my YouTube channel RS Odia Vlogger. So ବର୍ତ୍ତମାନ ଆମେ ଅଛୁ ତାମ୍ପରାରେ, ଦେଖିପାରୁଥିବେ। ତାମ୍ପରା ଯିବା ବୁଲିବା ଆଜି ଆଉ ଆସ।
ଫୋନ୍ ପେ ହବ?
ମୁଁ ଫୋନ୍ ପେ କରିଦେଉଛି। ତ ପର୍ ଟିକେଟ୍ ହେଉଛି 20 ଟଙ୍କା ନା?
ହୁଁ।
ଏଣ୍ଟ୍ରି କରିବା ପାଇଁ ଚାଲ।
ଯେ ଭାଇନା କହିଲେ ଯା, ନ ଆଇଲେ ତ ତାମ୍ପରା ଆଡ଼େ।
ଚାଲ, ଆଜି ତାମ୍ପରା ବୁଲିବା ଆଉ ନା?
ମୋବାଇଲ ନେବି ନା?
ତାମ୍ପରା।
ଏଇଟା।
ସେଇଟା।
ଭାଇ, ଗୋଟେ ପିକ୍ ଉଠେଇ।
ହଁ, ସିଓର। ସ୍ପିଡ୍ ବୋଟ୍ ଯେଉଁ ଏଇଟା ସ୍ପିଡ୍ ବୋଟ୍ ପାଇଁ କେତେ? 100 ଟଙ୍କା ଲେଖେ ପର୍ ହେଡ଼୍ ନା? ଆଚ୍ଛା, ଆଉ ଯଦି ସେ ଯେଉଁ ସୋଫାଟା ଯେଉଁଟା, ସେଟା ହେଉଛି 500 ନା?
500।
ଠିକ୍ ଅଛି। ଏଇଟା ତ ସ୍ପିଡ୍ ବୋଟ୍ରେ 100 ଟଙ୍କା ଲେଖେ ପର୍ ହେଡ଼୍। ଆସ। ଭାଇ, ଦୁଇଟା।
ବଢ଼ିଆ ଲାଗିବ। 10 ଜଣ ଓଦା ହେଇଯିବ, ଓଦା ହବ ତମେ ଓଦା ହବ।
ତ ବର୍ତ୍ତମାନ ଆମେ ଅଛୁ ତାମ୍ପରା ଲେକ୍ରେ। ତାମ୍ପରା ଲେକ୍ରେ ଏଇଟା ହେଉଛି ସ୍ପିଡ୍ ବୋଟ୍ ରାଇଡ଼ିଂ, ଯେଉଁଟାକି 100 ଟଙ୍କା ଲେଖେ ପର୍ ହେଡ଼୍। ଆଉ ଗୋଟେ ଅଛି, ଗୁଡ଼ାଏ ଅଛି ଏଇଟା, ଆସିକିରି ଆପଣ ଚେକ୍ କରିକି ଯାଇପାରିବେ ଆଉ। ଜୟ ବଜରଙ୍ଗବଲି। ବସିବା ଗୋଟେ ଏଇଟାରେ ଆଉ ନା କ'ଣ କହୁଛୁ?
ବଢ଼ିଆ ଲାଗିବ। ଦେଖ, ଏଇଟା ଉଠେଇ।
ବଢ଼ିଆ ହେଇଛି।
ଝାପ୍ସା ଆସୁଛି ଆଉ।
ଯାଉ ଯାଉଛି। ତାମ୍ପରା ଲେକ୍। ଓହୋ, ବହୁତ ଦିନ ଗୋଟେ ଇଚ୍ଛା ଥିଲା ତାମ୍ପରା ଲେକ୍ ବୁଲିବା ପାଇଁ ରେ ଭାଇ, ଆଜି ଫୁଲଫିଲ୍ ହେଇଗଲା।
ଲୋକ ଯାଇଥିବ।
ହଁ।
ସେ ପିଲାର ସବୁ ଯାଇଥିଲେ
ଓ, ସେ କ୍ରିକେଟ ଫ୍ରିକେଟ ଇଏ ସିଏ ସବୁ ଦୁନିଆ ଅଛି ଯେ।
ଚପଲ କାଢ଼ିକି ଯିବାକୁ ପଡ଼ିବ ନା।
ଚପଲ କାଢ଼ିବାକୁ ପଡ଼ିବ ଭାଇ।
ନାଇଁ, କାଢ଼ି ହବନି।
ବେଶୀ ଖାଲିଟାରେ କାହିଁ ରହିବ, ତମେ ରୁହ ଆଟଲିଷ୍ଟ। ଓହ, ତାମ୍ପରା ଲେକ୍ ଆସିବ ମାନେ ପୁରା ଟାଇମ୍ ପାସ୍ ହେଇଯିବ, ପୁରା ଗୋଟେ ଦିନ ପୁରା ଟାଇମ୍ ପାସ୍ ହେଇଯିବ ଆପଣଙ୍କର। ପୁରା ମାଇଣ୍ଡ ସେଟ୍ କରି ଆସିବ, ପୁରା ଏଠି ଗୋଟେ ଦିନ ପୁରା ବିତେଇବ, ବଢ଼ିଆ ଲାଗିବ ଭାଇ, ପୁରା ଏନ୍ଜୟଫୁଲ୍, ପୁରା ପଇସା ବସୁଲ। ଗଞ୍ଜାମ ଜିଲ୍ଲାରେ ପୁରା ଝାକାସ୍ କି ଗୋଟେ ଜାଗା, ଆସିଲେ ପୁରା ପଇସା ବସୁଲ ହେଇଯିବ, ପୁରା ରେଡ଼ି ପୁରା କଷ। ଏଇଠି ପୁଣି କ'ଣ ଅଛି ଏଇଠି? ଆଉ କ'ଣ ଏଇଆ ଆଉ।
ହଁ, ସେ କହିଥିଲେ ଉପରୁ ମୁହଁ କରିବା, ଟିକେ ତ କହିଥିଲା, ମୁଁ ଜାଣିନି। ହଁ, ଚେଞ୍ଜ କରିଦେଲୁ କି? ତଳକୁ ହେଇଥିଲା ମୁହଁଟା, ଉପରୁ ୟୁ ଭଳିଆ ଉପରକୁ ଥିଲା, ସେଟା ତଳକୁ ଉପରକୁ ହବ, ତଳକୁ ହବ। ୟୁଟା ହେଲା ୟୁ ଭଳିଆ ଲାଗିବ। ଭି କିଛି ପୁଅ ଅଛି ନା କିଏ? ଆଜି ଲୋକ ଆସିଲେ କି ନା ଆସିନାହାନ୍ତି? ଏଇ 15-20 ଦିନ ଭିତରେ ଯିବି କଲିକତା।
କଲିକତା କାଇଁ?
ଜିନିଷ ଆଣିବାକୁ, ଅଳ୍ପ ଜିନିଷ ସବୁ ଅଛି ତ ଦୋକାନରେ।
ବସ ନାଇଁ, ସେଇଟା ବଢ଼ିଆ ଫଟୋ ହେଉଛି।
ଲାଇଟ୍ ମୁହଁ କରୁନ।
ତ ବର୍ତ୍ତମାନ ତାମ୍ପରା ଲେକ୍ ଆମର ବୁଲାବୁଲି ସରିଲା। ଆଜି ଗୋଟେ ଦିନରେ ଆମେ ତାରାତାରିଣୀ ଟେମ୍ପଲ୍ ବୁଲିଲୁ ଆଉ ତାମ୍ପରା ଲେକ୍ ଭୁବନେଶ୍ୱର ଆସିଥିଲୁ। ତ ଭୁବନେଶ୍ୱରରୁ ତାରାତାରିଣୀ ଟେମ୍ପଲ୍ର ଦୂରତା ହେଉଛି ମାତ୍ର 150 କିଲୋମିଟର। ଆପଣ ଗୋଟେ କାମ କରନ୍ତୁ, ଯେଉଁମାନେ ବି ତାରାତାରିଣୀ ଟେମ୍ପଲ୍ ବୁଲିବା ପାଇଁ ଆସୁଛନ୍ତି, ତେବେ ସକାଳଟା ସେ ତାରାତାରିଣୀ ଟେମ୍ପଲ୍ ରଖନ୍ତୁ ଆଉ ଇଭିନିଂଟା ହିଁ ତାମ୍ପରା ଲେକ୍ ରଖନ୍ତୁ। ଇଭିନିଂ ମାନେ ଆପଣ ଏଇଠିକି 3ଟାରୁ 4ଟା ଏଇ ଟାଇମ୍ରେ ପହଞ୍ଚିଗଲେ ବହୁତ ବଢ଼ିଆ ଭ୍ୟୁ ଆସିବ। ସନ୍ଧ୍ୟାବେଳେ ଫଟୋ ଉଠାଇବେ, ତା ସାଙ୍ଗରେ ସନ୍ଧ୍ୟାବେଳେ ଯେତେବେଳେ ଲାଇଟ୍ ଫାଇଟ୍ ଲାଗିବ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ସକାଳେ ଟ୍ରାଏ କରନ୍ତୁ 11ଟା ପୂର୍ବରୁ ଆପଣ ତାରାତାରିଣୀ ଟେମ୍ପଲ୍ରେ ପହଞ୍ଚିବେ। ତାରାତାରିଣୀ ଟେମ୍ପଲ୍ରେ 11ଟା ଭିତରେ ପହଞ୍ଚିଗଲେ ଆଉ ସୁବିଧା, କାରଣ 12:30ରେ ମନ୍ଦିର ବନ୍ଦ ହେଇଯାଉଛି। ଆଉ ସେ ପୁଣି ରୋପ୍ ୱେରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ପାଖାପାଖି, କାରଣ ଗୋଟେ ଗୋଟେ ଇଏରେ 15 ମିନିଟ୍ 5 ମିନିଟ୍ ଥରେ ଗୋଟେ ଗୋଟେ ଆସୁଛି, ତ ୱେଟ୍ କରିବାକୁ ପଡ଼ିବ ସେଇଟା। ସକାଳୁ ଯଦି ଆପଣ 5ଟା 6ଟାରୁ ଯଦି ଭୁବନେଶ୍ୱରରୁ ବାହାରୁଛନ୍ତି, ତାହେଲେ ତାରାତାରିଣୀ ଟେମ୍ପଲ୍ ଆପଣଙ୍କୁ 3 ଘଣ୍ଟା 4 ଘଣ୍ଟା ଲାଗିବ, ଆରାମସେ ଆସିକି ବୁଲିପାରିବେ। ତା ପାଖରେ ବି ଆହୁରି ବଡ଼ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତାରାତାରିଣୀ ଟେମ୍ପଲ୍ ପାଖରେ ଗୋଟେ ଜୟଗଡ଼ ଗୋଟେ ବଢ଼ିଆ ଜାଗା ଅଛି। ଆପଣ ହୁମା ପାଖରେ ହୁମା ସେ ଗୋଟେ ମନ୍ଦିର ସେଇଠି ବି ଗୋଟେ ଅଛି, ସେଇଟା ବି ବୁଲିପାରିବେ। ତା ସାଙ୍ଗରେ ଗୋପାଳପୁର ବିଚ୍ ବି ଯାଇପାରିବେ। ତାମ୍ପରା ଲେକ୍ ତ ବହୁତ ଫେମସ୍ ଏବେ, ସେଇଠିକି ଯାଇପାରିବେ। ତ ଏଇଟା ହେଉଛି ଯଦି ଆପଣ ତାମ୍ପରା ଲେକ୍ ଆପଣ ଯଦି କେମିତି ଲାଗିଲା, କେମିତି ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବସନାଇ ଆମର ଆସିଥିଲେ, ଯାହା ହଉ ବସନାଇ ଖୁସି ଅନୁଭବ କରୁଛନ୍ତି ବୋଧେ। ବସନାଇ, ଭଲ ଲାଗିଲା ତ?
ଆଜ୍ଞା, ବହୁତ ଭଲ ଲାଗିଲା।
ଭଲ ଲାଗିଲା, ବହୁତ ବଢ଼ିଆ। ପଚାରିଲେ ଆଉ କ'ଣ ମନା କରିବେ କି? ହଉ ଠିକ୍ ଅଛି ବସନାଇ, ଏଥର ଯିବା, ହଉ ରହୁଛୁ, ପୁଣି ଦେଖା ହେବା। ଜୟ ଜଗନ୍ନାଥ।